ହେଉଛି ପ୍ରତାପ ରୁଦ୍ର ଓଝା, ଗୋପଛକ ବଣିକ ସଂଘର ସଭାପତି। ଲକ୍ଷ୍ମୀ ପୂଜାରେ ଏଇ ବର୍ଷା ମାନେ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ଯାହା ପାଗ ଯୋଗ ଭଲ ସବୁ ଭଲ ଅଛି, ଆମେ ବହୁ ଆଡ଼ମ୍ବରରେ ଏହାକୁ କରିବାକୁ ଇଚ୍ଛୁକ। ଯାହାକି ଆମର ବି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି। ଆଉ ବଜାରର ସମସ୍ତ ସଭ୍ୟ ଯେଉଁମାନେ ଦୋକାନୀ ଅଛନ୍ତି, ବଣିକ ସଂଘର ଆମର ସବୁ ଯେଉଁ ବେପାର କରୁଛନ୍ତି, ସେମାନଙ୍କୁ ନେଇ ଏଇ ଜିନିଷଟି ଆମେ କରୁଛୁ। ଆମର ଏଇ ଠାକୁର ଆମର କୌଣସି ପ୍ରକାର ଯାଏ ନାହିଁ ମେଲଣକୁ। ଯାହା ଆମର ଆୟ ହୁଏ ସେଇଠି ଏଇଠି ଦୈନିକ ଖାଦ୍ୟର ବ୍ୟବସ୍ଥା ରହିଛି। ତା ସହିତ ଆମର ପୂଜା ଟିକେ ଆଡ଼ମ୍ବରରେ ଆମେ କରୁ।
ମିଲନ କୁମାର ଓଝା, ସୀତାରାମ ବଣିକ ସଂଘର ଉପସଭାପତି। ଚଳିତ ବର୍ଷ ଯେଉଁ ପୂଜା ହେଇଥିଲା 2019-20 କୋଭିଡ଼ ସମୟରେ ମହାମାରୀ ଓଡ଼ିଶାର, ଯାହାଫଳରେ କି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଯାହା ହଉ କିଛି ମାତ୍ରାରେ ହେଇନଥିଲା। ଟୋଟାଲ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ତ ଭଲ ନଥିଲା। ଏବେ ଯାହା ହଉ 2022-23ର ଆଡ଼ମ୍ବର କରାଯାଇଛି ଏବଂ ଆମ ପୂଜା 1982 ମସିହାରୁ ସୀତାରାମ ବଣିକ ସଂଘ ଗୋପଛକରେ ଉପସ୍ଥାପନ ବିଗତ ଦିନରେ କରିଥିଲେ। ଯେଉଁମାନେ ପୂର୍ବ ପୁରୁଷରେ ରହିଥିଲେ, ଯେଉଁମାନେ ବୁଦ୍ଧିଜୀବୀ ମହଲରେ, ସେମାନେ ସବୁ କରିଥିଲେ। ଯାହା ହଉ ଗୋପଛକର ଆମ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଗଣପର୍ବ ସେଥିପାଇଁ କିନ୍ତୁ ବୁଦ୍ଧିଜୀବୀମାନେ ଏଠି ରାମ ଅଭିଷେକ, ରାମଙ୍କ ଅଭିଷେକ ଯେଉଁ ପୂଜା କମିଟି ସ୍ଥାପନ କରିଥିଲେ, କିଛି ଚିନ୍ତାଧାରା ଆଗକୁ ଚିନ୍ତାଧାରା ରଖିକିନି ଏ କଥାଟା ହିଁ ରଖିଥିଲେ। ଯେହେତୁ ଏନ୍ଏଚ୍ର ଗୋପଛକ ଗୋଟେ ଏନ୍ଏଚ୍ କର ଛକ ବା କେନ୍ଦ୍ରାପଡ଼ା ଟାଉନର ଏଣ୍ଟ୍ରି ବା ମୂଳ ରାସ୍ତା, ମୂଳ ରାସ୍ତାରେ ପ୍ରଥମ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଏବଂ ହନୁମାନ ମହାପ୍ରଭୁଙ୍କୁ ଏଠି ସ୍ଥାପନ କରାହେଇଛି। ଯାହା ହଉ ପ୍ରତିବର୍ଷ ଆମର ପୂଜା ହୁଏ ଏବଂ ପ୍ରତିଦିନ ନୀତି କାର୍ଯ୍ୟ ଚାଲେ। ପ୍ରତ୍ୟେକ ଦିନ ବି ମାନେ ଆମର ମଧ୍ୟାହ୍ନ ନୀତିରେ ନିହାତି 20-30 ଜଣଙ୍କର ପ୍ରସାଦ ସେବନ, ରାତିରେ 20-30 ଜଣଙ୍କର ଏବଂ ମାସ ଭୋଜି ଆମର ବିସର୍ଜନ ଯେଉଁଦିନ 3 ତାରିଖ ବିସର୍ଜନ ହେବ, ସେଦିନ ଆମେ 500 700 ଲୋକଙ୍କର ଭୋଜି ବ୍ୟବସ୍ଥା କରାଯାଏ। ଏବଂ ଆର୍ଥିକ ସ୍ଥିତିରୁ ଏଠି ଯେହେତୁ ବଣିକ ସଂଘମାନେ ବା ଦୋକାନୀ ବା ବ୍ୟବସାୟୀମାନେ ଏଠି ଯେହେତୁ ଦୋକାନ ଅଳ୍ପ ସ୍ୱଳ୍ପ ଆକାରରେ ଆଦାୟ ହୁଏ ଏବଂ କିଛି ବୁଦ୍ଧିଜୀବୀ ଲୋକ ଥାଆନ୍ତି ବା ଜ୍ଞାନୀଜୀବୀ ବା ସମସ୍ତଙ୍କୁ ଆମେ ଟିକେ ନିମନ୍ତ୍ରଣ କରୁ ସାଦର ସହିତ, ସମସ୍ତଙ୍କୁ ବି ଡାକୁ। ଡାକିଲା ଫଳରେ କିଛି କିଛି ସାହାଯ୍ୟ କରନ୍ତି, ଯାହାଫଳରେ କି ପ୍ରୋଗ୍ରାମଟା ଚାଲୁ ରହେ।
ବିବେକାନନ୍ଦ ମହାରଣା, ତିନିମୁହାଣୀ ବଜାର କମିଟି ସଭାପତି। ନା, ପ୍ରତିବର୍ଷ ଭଳି ଏ ବର୍ଷ ବି ଭଲ ଜାକଜମକରେ ପୂଜା ପାଳନ କରାହେଉଛି। ଏ ବର୍ଷ ବି ଜନସଂଖ୍ୟା ବହୁତ ବଢ଼ିଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ପୂଜା ପାଳନ କରୁଛନ୍ତି। ମୋ ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି, ନାଚ ଗୀତ ପ୍ରୋଗ୍ରାମ୍ ସବୁ ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି।
ଶିଶିର କୁମାର ନାୟକ, ମହିପାଳ ମନ୍ଦିରରେ ଆମର ଗଜଲକ୍ଷ୍ମୀ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ, 70 ବର୍ଷ ପାଖାପାଖି ହେବ ଅନୁଷ୍ଠିତ ହୋଇଆସୁଛି। ଆଉ ଇଏ ପୁରା ଗଣପର୍ବ, ଏଇଟା ଗୋଟେ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ଲାଭ କରିଛି। ଆଉ କେନ୍ଦ୍ରାପଡ଼ାର ଭାଇଚାରା ନେଇ ଏ ପର୍ବ ପ୍ରଚଳିତ ହେଉଛି। ଆଉ ସାଜସଜା ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜାଗାରେ ସାଜସଜା ହେଇଛି, ଭଲ ଭାବରେ ସାଜସଜା ହେଇଛି। ଆମର ମଧ୍ୟ ଏଇ ମହିପାଳ ଅନୁଷ୍ଠାନର ସଭାପତି ଆଉ ସମ୍ପାଦକ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦମାନେ ମଧ୍ୟ ଆମ ମଣ୍ଡପକୁ ବହୁତ ଭଲ ଭାବରେ ସଜାଇଛନ୍ତି ଏବଂ ମେଲୋଡ଼ି ପ୍ରୋଗ୍ରାମ ବି ବ୍ୟବସ୍ଥା କରିଛନ୍ତି। ମୀନା ବଜାର ବି ପ୍ରଥମ ଥର ପାଇଁ ଏଠି ଆମର ପଡ଼ିଛି। ବହୁତ ଲୋକ ସମାଗମ ଭିତରେ ଆମର ଏ ପୂଜା ଚାଲିଛି।
ପ୍ରଦୀପ କୁମାର ନାୟକ, ମହିପାଳ। ମହିପାଳୀଙ୍କ ମେଢ଼ ମହିପାଳ ବିଭିନ୍ନ ବହୁତ 70 ବର୍ଷର ପୁରୁଣା ମେଢ଼। ଏ ମେଢ଼ର ପରମ୍ପରା ଅନୁଭବ ଅଲଗା ପ୍ରକାର। ଏ ଗ୍ରାମବାସୀ ବୃନ୍ଦଙ୍କର ବହୁତ ସହଯୋଗିତା ଓ ସହାନୁଭୂତି ଭିତରେ, କ୍ଲବର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କ ସମସ୍ତଙ୍କ ସହାୟତାରେ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଆ ଦେହରେ ଏଥର କୋଭିଡ଼ ତ ଗଲା 2 ବର୍ଷ, ତା ଦେହରେ କୌଣସି ଠାକୁରଙ୍କ ଅନୁଷ୍ଠାନରେ ବିଭିନ୍ନ ସାଜସଜା ହେଇପାରିଲା ନାହିଁ। ଏ ବର୍ଷ ବହୁତ ଆଡ଼ମ୍ବରରେ ଏ ପର୍ବ ପାଳିତ ହେଉଛି। ଏଠାରେ ଗାଁ ଟାଉନ ଲୋକ ଅପେକ୍ଷା ପ୍ରାୟ ବାହାରୁ ବହୁତ ସଂଖ୍ୟାରେ ଲୋକ ଆସି ଏଠି ଅନୁଭୂତି କରୁଛନ୍ତି। ଝିଅ ବୋହୂମାନେ ବାଟେ ଶାନ୍ତି ଶୃଙ୍ଖଳାରେ ପୂଜାଟା ମଣ୍ଡପ ଚାଲିଛି। ଆ ଦେହରେ ଭୋଜନ ସମାରୋହ ହେଉଛି, ଏଠି ଭୋଜନ ସମାରୋହ ହେବ। ଏଠି ବିଭିନ୍ନ ପୌରପାଳିକା ବ୍ୟବସ୍ଥା ସକାଳ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ସବୁ। ଆଉ ଏଠିକା ଦୋକାନୀମାନଙ୍କର କୀରକମ ପାଣି ସୁବିଧା, ସାଜସଜା ସୁବିଧା ରହିବ, ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ସହଯୋଗିତା କରାହେଇଛି। ତାପରେ ଏଠିକା ପ୍ରଶାସନ ବ୍ୟବସ୍ଥାରେ ସମସ୍ତ ସହଯୋଗିତାରେ କେମିତି ଏ ପରମ୍ପରା ମେଢ଼ ଶାନ୍ତି ଶୃଙ୍ଖଳାରେ ଯାଇକି ପହଞ୍ଚିବ ଓଲ୍ଡ ବସଷ୍ଟାଣ୍ଡ ଠାରେ, ସେଠୁ ଶୃଙ୍ଖଳିତ ଭାବେ ମେଲଣ ସାରି ଫେରିବେ।